ଆଜି ଆମେ ଅଛୁ ପିଏମ୍ସି ଉତ୍ସବ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ଯାହାକି IRC ହାଇସ୍କୁଲରେ ଭୁବନେଶ୍ୱରରେ। ସାର୍ ଅଛନ୍ତି। ଏଇ ଲୋକସଭା ଯେଉଁଟାକି ପିଲାମାନଙ୍କର ନେଇକି ଗୋଟେ ଲୋକସଭା ଅଛି, ସାର୍ ଟିକେ କହିବେ ଲୋକସଭା ବିଷୟରେ। ସାର୍ ନମସ୍କାର। କେମିତି ସାର୍ ପିଲାମାନଙ୍କର ଏଇ ଲୋକସଭା ଦେଖୁଛନ୍ତି ଆପଣ?
ଆଜ୍ଞା, ଧନ୍ୟବାଦ। 2 ଦିନ ହେଲା IRC village PMC ସ୍କୁଲରେ ଏ ସୁନ୍ଦର କାର୍ଯ୍ୟକ୍ରମ ଚାଲିଥିଲା।
ଆଜ୍ଞା।
ସେଠାରେ ସରକାର କୁହନ୍ତି ଯେ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏଠାରେ ପୁରା କଥା ଅଲଗା ଅଛି। ସୁସ୍ଥ ତ ଦୂରର କଥା, ଟିକେ ସେବା ମଧ୍ୟ କଷ୍ଟସାଧ୍ୟ। ଏବଂ ଡାକ୍ତରଖାନା ବିଷୟରେ କ'ଣ ଆଉ କହିବି? ବିଲ୍ଡିଂ ଅଛି, ବେଡ୍ ଅଛି, ଲାଇଟ୍ ବି ଅଛି, କିନ୍ତୁ ଡାକ୍ତର ବାବୁମାନେ ମିଷ୍ଟର ଇଣ୍ଡିଆ ହୋଇ ଗାୟବ ହୋଇଯାଇଛନ୍ତି। ଫଳରେ ରୋଗୀମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଅପେକ୍ଷା କଲେ ମଧ୍ୟ ଡାକ୍ତର ବାବୁଙ୍କ ଦର୍ଶନ ହୁଏ। ସେ ଅନ୍ଧବିଶ୍ୱାସର ସହକାରେ ପଡ଼ିବ ନା ଅନ୍ୟ କୌଣସି ଲୋକଙ୍କ ପରାମର୍ଶରେ ନିଜ ଇଚ୍ଛାରେ ସେ ମେଡ଼ିସିନ କିଣିବ, ଆପଣ ମୋତେ କୁହନ୍ତୁ। ଏବଂ ତତ୍ସହିତ ମୁଁ ମାନନୀୟ ବାଚସ୍ପତି ମହୋଦୟଙ୍କ ମାଧ୍ୟମରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ କି ଆଜି ଆମ ଦେଶର କୋଣ ଅନୁକୋଣରେ ଅନେକ ରାଜ୍ୟ ଏବଂ ଜିଲ୍ଲାମାନଙ୍କ ମଧ୍ୟରେ 5000 ଡାକ୍ତର ପଦବୀ ଖାଲି ପଡ଼ିଛି। ଯଦି ଡାକ୍ତରମାନେ ନାହାନ୍ତି, ତେବେ କ'ଣ ରୋଗୀମାନେ ଭିଡ଼ିଓ କଲ୍ରେ ଅପରେସନ କରିବେ ନା କମ୍ପାଉଣ୍ଡର ଆଉ ନର୍ସମାନେ ରୋଗୀ ଦେଖିବେ? ତେଣୁ ମୁଁ ମାନନୀୟ ବାଚସ୍ପତି ମହୋଦୟଙ୍କ ମାଧ୍ୟମରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ କି ଖାଲି ପଡ଼ିଥିବା ଡାକ୍ତର ପଦବୀ ଗୁଡ଼ିକ କେବେ ପୂରଣ ହେବ, ନା କୌଣସି CID ବା CBIଙ୍କ ହାତରେ ଡାକ୍ତରମାନଙ୍କୁ ବି ଏବେ ଖୋଜାଯିବ?
ତାହା ସତ୍ୟ। ପୂର୍ବ ସରକାରରେ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା, କିନ୍ତୁ ଆମ ସରକାର ଆସିବା ପରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଅଦ୍ଭୁତପୂର୍ବ ଉନ୍ନତି।
ଗୋଟେ ଡର ରହୁଛି ଯେ ମୁଁ ଯେତେବେଳେ କିଛି କହିବି, ସ୍କ୍ରିପ୍ଟରେ ଯାହା ଲେଖା ହେଇଛି ଭୁଲ ହେଇଯିବ କି? ଏଇ ଡରଟା ତମ ବଡି ଲାଙ୍ଗୁଏଜକୁ ଖରାପ କରିବ। ସେଇଥିପାଇଁ ଆଗକୁ ଯେତେବେଳେ ବି ଯେକୌଣସି ଡ୍ରାମା ବା ୱାନ୍ ଆକ୍ଟ ପ୍ଲେ ବା ଯାହା ବି କରିବ, ମୋର ଗୋଟେ ଅନୁରୋଧ ରହିଲା ଯେ ସ୍କ୍ରିପ୍ଟଟାକୁ ଭଲ ଭାବରେ ବୁଝ, ଘୋଷ, ତାପରେ ନିଜେ ପ୍ରାକ୍ଟିସ କର ମିରର ସାମ୍ନାରେ ଠିଆ ହେଇକି। ବାରମ୍ବାର କହୁଛି ପିଲେ, ମିରର।
ମାନନୀୟ ବାଚସ୍ପତି ମହୋଦୟ, ମୁଁ ଦୀପିକା କୁମାରୀ, MP ଓଡ଼ିଶା। ଆଜି ମୁଁ ଏହି ସଦନରେ କୌଣସି ସାଧାରଣ କଥା ଉପସ୍ଥାପନ କରିବାକୁ ଆସିନାହିଁ। ମୁଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋକପାତ କରିବା ପାଇଁ। ତାହା ହେଉଛି ପର୍ଯ୍ୟନ୍ତ ଯାଇସାରିଲେଣି। ଏହି ସରକାର ବା ତମମାନଙ୍କର ସରକାର ନିର୍ବାଚନ ଛାତ୍ରଛାତ୍ରୀମାନେ ମଧ୍ୟ ଆତ୍ମହତ୍ୟା ପର୍ଯ୍ୟନ୍ତ ଯାଇସାରିଲେଣି। ତେଣୁ ସରକାର ସବୁ ଶୁଣୁଛନ୍ତି, କିନ୍ତୁ ଚୁପ୍ ରହିବାକୁ ଅଧିକ ପସନ୍ଦ କରୁଛନ୍ତି। ମୁଁ ମୋର ବିଭାଗୀୟ ମନ୍ତ୍ରୀଙ୍କୁ ସିଧାସଳଖ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ସମାଜରେ ବେକାରୀ ସଂଖ୍ୟା ହଟାଇବା ପାଇଁ ଆପଣଙ୍କ ସରକାର କଣ ନୀତି କରିଛନ୍ତି, ଯାହାଫଳରେ ଦେଶର ସୁରକ୍ଷା ଓ ଆଇନକୁ ସୁରକ୍ଷା ଦେବା ପାଇଁ ସରକାର କେଉଁ କେଉଁ ନୂତନ ପଦକ୍ଷେପ ମାନ ଗ୍ରହଣ କରିଛନ୍ତି? ମୁଁ କଦାପି କହିବିନି ଯେ ଏହା ଏକ ରାଜନୀତିର ବିଷୟ ବୋଲି। ଏହା ହେଉଛି ଦେଶର ସୁରକ୍ଷାର ଭବିଷ୍ୟତ। ତେଣୁ ମୁଁ ମୋର ବିଭାଗୀୟ ମନ୍ତ୍ରୀଙ୍କୁ ଅନୁରୋଧ କେବେ ବି କରିବି ନାହିଁ, ବରଂ ଦାବି କରିବି ଯେ ସରକାରୀ ବା ବେକାରୀ ସମସ୍ୟା ହଟାଇବା ପାଇଁ ଆପଣମାନଙ୍କ ସରକାର ନୀତି କଣ? ବିଭାଗୀୟ ମନ୍ତ୍ରୀ ମତେ ଯଥାର୍ଥ ଭାବରେ ଜବାବ ଦିଅନ୍ତୁ।
ବହୁତ ପୂର୍ବରୁ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଗତ ବର୍ଷରେ ଆମ ଦେଶରେ ହୋମ ଡିପାର୍ଟମେଣ୍ଟରେ ନୂତନ ଭାବରେ 2 ଲକ୍ଷ ପଦବୀ ସୃଷ୍ଟି କରାଯାଇଛି। ଏହାଦ୍ୱାରା ଅନେକ ଯୁବକ ଯୁବତୀ ନିଯୁକ୍ତି ପାଇ ନିଜ ପରିବାର ତଥା ଦେଶର ଉନ୍ନତି ଓ ଅର୍ଥନୀତିକୁ ସୁଦୃଢ଼ କରିଛନ୍ତି। ଦେଶରେ ବେକାରୀ ହାର 2017 ଓ 18ରେ 6 ଶତକଡ଼ାରୁ ହ୍ରାସ ପାଇ 2023-24 ସୁଦ୍ଧା 3.2 ଶତକଡ଼ାରେ ପହଞ୍ଚିଛି।
ଦଳ ନେତା ସାର୍ଥକ ସାହୁ। ଆମେ ବିରୋଧୀ ଦଳ ନେତା, ଶାସନ ଦଳର ନେତାମାନେ ଯେଉଁ କୌଣସି ବି କଥାରେ ତ୍ରୁଟି ରଖିବେ, ଆମେ ସେଇ ତ୍ରୁଟିକୁ ସୁଧାରିବା ପାଇଁ ତାଙ୍କୁ ବିରୋଧ କରୁ।
ଆଇନ ଆଣିବେ।
ଆମେ ପ୍ରଜାମଙ୍ଗଳ ପାଇଁ ବିରୋଧ କରୁ। ତେଣୁ ଆମକୁ ବିରୋଧୀ ଦଳ ନେତା ବୋଲି କୁହାଯାଏ। ଆମେ ବିରୋଧ କଲେ ମଧ୍ୟ ଆମେ ଲୋକମାନଙ୍କ ହିତ ପାଇଁ ହିଁ ବିରୋଧ କରିଥାଉ। ଆମେ ଯେଉଁ କଥା ଉପରେ ବି ବିରୋଧ କରିଥାଉ, ତାହା ବାଚସ୍ପତି ନିର୍ଦ୍ଧାରିତ କରିଥାନ୍ତି। ଆମ ବିରୋଧ ପାଇଁ କେତେ କ୍ଷେତ୍ରରେ ସରକାର ମଧ୍ୟ ବଦଳିଛି ଏବଂ ଆମ ବିରୋଧ ପାଇଁ କେତେ କ୍ଷେତ୍ରରେ ପ୍ରଜାମଙ୍ଗଳକାରୀ ଆଇନ ମଧ୍ୟ ଲାଗୁ ହୋଇଛି।
ଆପଣଙ୍କ ମାଧ୍ୟମରେ ମୁଁ ଗୃହର ସମସ୍ତ ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାଉଛି। ଏ ଦେଶର ବିକାଶ ହେଉଛି ଆମ ସରକାରଙ୍କର ପ୍ରଥମ ଲକ୍ଷ୍ୟ। ଜନତାଙ୍କୁ ସବୁ ପ୍ରକାର ସୁଯୋଗ ସୁବିଧା ଦେବା ହେଉଛି ଆମ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ। ଆମେ ସେଥିପ୍ରତି ଯତ୍ନବାନ ଅଛୁ।
କରିଛନ୍ତି। ବିଶେଷ କରି ମୁଁ ମୋର ସଦସ୍ୟ ମାନେ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ସେ ମୋର ସବୁବେଳେ ସହଯୋଗର ହାତ ବଢ଼ାଇଥିବାରୁ।
ସେଠାରେ ସରକାର କୁହନ୍ତି ଯେ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏଠାରେ ପୁରା କଥା ଅଲଗା ଅଛି। ସୁସ୍ଥ ତ ଦୂରର କଥା, ଟିକେ ସେବା ମଧ୍ୟ କଷ୍ଟସାଧ୍ୟ।
ଦିନ ହେଲା
ଆଜ୍ଞା।
ଆଇଆର୍ସି ଭିଲେଜ ପିଏମ୍ସି ସ୍କୁଲରେ ଏ ସୁନ୍ଦର କାର୍ଯ୍ୟକ୍ରମ ଚାଲିଥିଲା।
ଆଜ୍ଞା।
ଆଜି ସମାପନ ଦିବସ। ମୋତେ ମକ୍ ପାର୍ଲିଆମେଣ୍ଟ ପାଇଁ ଜଜ୍ ପାଇଁ ହିସାବରେ ଡାକିଥିଲେ।
ଆଜ୍ଞା ଆଜ୍ଞା।
ଗୋଟେ ସୁନ୍ଦର ଜିନିଷ ମୁଁ ଆଜି ଦେଖିଲି ଯେ ପିଲାମାନେ ଆଗକୁ ଲିଡର ହେଲେ କ'ଣ କରିବେ, ଆଜିଠୁ ସେମାନେ ଶିଖୁଛନ୍ତି।
ଆଜ୍ଞା ଆଜ୍ଞା।
ସେମାନଙ୍କ ଭିତରେ କ'ଣ ଭୁଲ ଭଟକା, କେମିତି ଭଲ ବକ୍ତା ହେଇପାରିବେ, ଏଇ ଜିନିଷ ଗୁଡ଼ାକ ସେମାନଙ୍କ ସ୍କିଲ୍କୁ ଡେଭଲପ୍ କରିବାରେ ଏଇଟା ସାହାଯ୍ୟ କରିବ, ଏଇଟା ନିଶ୍ଚୟ ନିହାତି ସାହାଯ୍ୟ କରିବ।
ଆଗାମୀ ଦିନରେ ସେମାନଙ୍କ ପାଇଁ ନିହାତି ସାହାଯ୍ୟ କରିବ।
ଆଉ ଏଇଠି ଗୋଟିଏ ଜିନିଷ ମୁଁ ନୋଟ୍ କଲି, ଅପୋଜିସନ୍ ଆଉ ରୁଲିଂ ପାର୍ଟି ଦୁଇଟି ଥିଲେ।
ଆଜ୍ଞା।
ଆଉ ସ୍ପିକର ଯିଏ ଥିଲେ ସେ ଝିଅଟି ବହୁତ ସୁନ୍ଦର ଝିଅ, ବହୁତ କମାଣ୍ଡିଂ ଭଏସ୍ ଥିଲା।
ଆଜ୍ଞା ଆଜ୍ଞା।
ଆଉ ରୁଲିଂ ପାର୍ଟି ଉପରେ ଅପୋଜିସନ୍ ପୁରା ବହୁତ ଓଭର ରୁଲ୍ କରିଗଲା।
ଯାହା ଆମର ଚାଲିଛି ଏ ପାର୍ଲାମେଣ୍ଟର ତର୍କ ପୁରା ଜୋରଜାର ସାର୍ ହେଲା।
ପାର୍ଲିଆମେଣ୍ଟରେ ଯାହା ହେଉଛି ଏକ୍ଜାକ୍ଟଲି ସେଇ ଜିନିଷ ଏଇଠି ଦେଖିବାକୁ ମିଳିଲା।
ଆଜ୍ଞା ଆଜ୍ଞା।
ଆଉ ମୋତେ ଜଜ୍ ହେଇ ସୁନ୍ଦର ଲାଗିଲା, ଆଉ ପରିବେଶ ବି ବହୁତ ସୁନ୍ଦର। ପିଲାମାନଙ୍କୁ ଆଗକୁ ଗୋଟେ ଭଲ ଲିଡର ହେବା ପାଇଁ ଯାହା ଯାହା ଦରକାର, ବର୍ତ୍ତମାନର ସରକାର ଆଉ ବର୍ତ୍ତମାନର ଯେଉଁ ଶିକ୍ଷା ପଦ୍ଧତି ତାକୁ ସବୁକିଛି ଏଇଠି ଯୋଗାଉଛି।
ନିହାତି ଆଜ୍ଞା।
ଏଇଟା ଆଗକୁ ରହିବା ଦରକାର, ସୋ that ଆମେ ଭବିଷ୍ୟତରେ ଭଲ ଲିଡର ଆଉ ଭଲ ପ୍ରାଇମ୍ ମିନିଷ୍ଟର ପାଇବା। ଧନ୍ୟବାଦ।
ନିହାତି ଆଜ୍ଞା, ଧନ୍ୟବାଦ।